ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଲୋକେ ଅସ୍ତବ୍ୟସ୍ତ ହୋଇ ଦେଶ ଛାଡ଼ିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କାବୁଲ ବିମାନବନ୍ଦରରୁ ଉଡ଼ାଣ ଭରିଥିବା ଆମେରିକା ବାୟୁସେନାର C-17 Globemaster ଏୟାରକ୍ରାଫ୍ଟରେ ଦେଶ ଛାଡ଼ିବା ପାଇଁ ହଜାର ହଜାର ଲୋକଙ୍କର ଗହଳି ଲାଗିଥିଲା। ଏବେ ଆଉ ଏକ ଭିଜୁଆଲ ଆସିଛି, ଯେଉଁଥିରେ ବିମାନରେ ଓହଳିଥିବା ଆଫଗାନ ନାଗରିକଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଏହି ଭିଡିଓ ସୁଟ୍ କରିଛନ୍ତି। ସେପରି ରନୱେରେ ହଜାର ହଜାର ଲୋକ ଠିଆ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଫଗାନବାସୀଙ୍କ ମଧ୍ୟରେ ଥିବା ଭୟ, ନିରାଶା ଏ ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଏୟାରକ୍ରାଫ୍ଟରେ ଓହଳି ଯାଇଥିବା ଏହି ଆଫଗାନ ନାଗରିକଙ୍କ ମଧ୍ୟରୁ କେହି ଜୀବିତ ଥିବା ସମ୍ଭାବନା କମ୍ ବୋଲି କୁହାଯାଉଛି। ଏହା ପୂର୍ବରୁ ବିମାନରୁ ଓହଳି ଯାଉଥିବା କେତେକ ନାଗରିକ ଖସି ପଡ଼ିଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି। ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ଲୋକେ ଅସ୍ତବ୍ୟସ୍ତ ହୋଇ ଦେଶ ଛାଡ଼ିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। କାବୁଲ ବିମାନବନ୍ଦରରୁ ଉଡ଼ାଣ ଭରିଥିବା ଆମେରିକା ବାୟୁସେନାର C-17 Globemaster ଏୟାରକ୍ରାଫ୍ଟରେ ଦେଶ ଛାଡ଼ିବା ପାଇଁ ହଜାର ହଜାର ଲୋକଙ୍କର ଗହଳି ଲାଗିଥିଲା। ଏବେ ଆଉ ଏକ ଭିଜୁଆଲ ଆସିଛି, ଯେଉଁଥିରେ ବିମାନରେ ଓହଳିଥିବା ଆଫଗାନ ନାଗରିକଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଏହି ଭିଡିଓ ସୁଟ୍ କରିଛନ୍ତି। ସେପରି ରନୱେରେ ହଜାର ହଜାର ଲୋକ ଠିଆ ହୋଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଆଫଗାନବାସୀଙ୍କ ମଧ୍ୟରେ ଥିବା ଭୟ, ନିରାଶା ଏ ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଏୟାରକ୍ରାଫ୍ଟରେ ଓହଳି ଯାଇଥିବା ଏହି ଆଫଗାନ ନାଗରିକଙ୍କ ମଧ୍ୟରୁ କେହି ଜୀବିତ ଥିବା ସମ୍ଭାବନା କମ୍ ବୋଲି କୁହାଯାଉଛି। ଏହା ପୂର୍ବରୁ ବିମାନରୁ ଓହଳି ଯାଉଥିବା କେତେକ ନାଗରିକ ଖସି ପଡ଼ିଥିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି।